ଦିନକୁ ଦିନ ପଞ୍ଚାୟତ ରାଜନୀତି ସରଗରମ ହେବାରେ ଲାଗିଛି। ଘରକୁ ଘର ବୁଲି ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ଏହାକୁ ନେଇ ଆମେ ପହଞ୍ଚିଥିଲୁ ଦଶରଥପୁର ବ୍ଲକର ବିହାରୀ ପଞ୍ଚାୟତରେ। ବର୍ତ୍ତମାନ ଆମ ପାଖରେ ଜଣେ ସରପଞ୍ଚ ପ୍ରାର୍ଥିନୀ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମେ କଥା ହେବା, ସେ ତାଙ୍କର କ'ଣ ପଞ୍ଚାୟତ ପାଇଁ ତାଙ୍କର ବାର୍ତ୍ତା ରହିବ। ଓଡ଼ିଶା ନ୍ୟୁଜ୍ ଲାଇଭ୍ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ସର୍ବପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ଇନ୍ଦୁମତୀ ମଲ୍ଲିକ ଆଉ ମୁଁ ଏଇ ଓଡ଼ିଶା ନ୍ୟୁଜ୍ ଲାଇଭ୍କୁ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଏଥର ନୂଆ ସରପଞ୍ଚ ପ୍ରାର୍ଥିନୀ ରୂପେ ଚୟନ ହେଇଛି।
ଆପଣ ହେଉଛନ୍ତି ଜଣେ ଘରର ଗୃହିଣୀ। ଆପଣ କ'ଣ ପାଇଁ ରାଜନୀତିରେ ପାଦ ଦେଲେ? ଆପଣଙ୍କର ଉଦ୍ଦେଶ୍ୟ କ'ଣ ଆଉ ଲକ୍ଷ୍ୟ କ'ଣ ଅଛି?
ମୋର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଏଇଆ ଯେ ମୁଁ ଲୋକମାନଙ୍କର ସେବାରେ ଉପସ୍ଥିତ ହେବି ଆଉ ମୁଁ ଲୋକମାନଙ୍କର ଏଇ ସମାଜ ପାଇଁ ମୁଁ କିଛି କରିକି ଦେଖେଇବି, ଆଉ ଯେଉଁଥିପାଇଁ କି ମୁଁ ଏଇ ସରପଞ୍ଚ ପ୍ରାର୍ଥିନୀ ରୂପେ ମୁଁ ଚୟନ ହେଇଛି ଆଉ ମୁଁ ଏଇ ସରପଞ୍ଚରେ ପାଦ ଦେଇଛି।
ଆପଣ ଭାବୁଛନ୍ତି ପଞ୍ଚାୟତର ଯେଉଁ ସାଧାରଣତଃ ଲୋକମାନେ ରହିଲେ, ସେମାନେ ଆପଣଙ୍କ ପଛରେ ରହି ଆପଣଙ୍କୁ ସାହାଯ୍ୟ କରିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୋର ବିଶ୍ୱାସ ଅଛି, ସେମାନେ ଅଛନ୍ତି ମୋ ପଛରେ, ଆଶୀର୍ବାଦ ମୋତେ ମଧ୍ୟ କରୁଛନ୍ତି ଆଉ ମୁଁ ଜାଣିଛି ସେମାନେ ମୋ ପଛରେ ଅଛନ୍ତି। ମୋର ସେ ବିଶ୍ୱାସ ବି ଅଛି ତାଙ୍କ ଉପରେ।